ଏ ଭାଇ, ଏତେ ସୁନ୍ଦର ସୁନ୍ଦର ଡ୍ରଇଂ କେମିତି ତୁ କରୁଛୁ? ଅଡ଼ିଏନ୍ସ ମାନଙ୍କୁ ଟିକେ କହ। ତୁ ଏଇ ଜାଣିନୁ? ର ର ର, ଆପଣ ବି କରିବାକୁ ଚାହୁଁଛନ୍ତି ମୋ ଭଳି ଡ୍ରଇଂ, ଆସନ୍ତୁ।
ଶ୍ରୀ ବର୍ଣ୍ଣାଳୀ ବର୍ଗେଜ ଚନ୍ଦ୍ରବିନ୍ଦୁ ସେ କିଛି ବକ୍ତବ୍ୟ ପ୍ରଦାନ
ସୋ ହ୍ୟାଲୋ ଗାଇସ୍, ତ welcome back to my new art vlog। ତ ମୁଁ ଆପଣ ଭାଇ ଆର୍ଟିଷ୍ଟ ଶୁଭମ ସାହୁ। ତ ଆଜି ଆମେ କରିବା ଡୋମ୍ସ କଲର୍ ପେନସିଲ୍ର ୟୁଜ୍ କରିକି ଗୋଟେ ଡ୍ରଇଂ। ଆଣ, ସବୁଠୁ ଚିପ୍ କ୍ୱାଲିଟି ପେନସିଲ୍ ୟୁଜ୍ କର। ତ ଆପଣ ବି ଆଣିପାରିବେ, ମାର୍କେଟରେ ଆପଣଙ୍କୁ ମିଳିଯିବ, 150 ରୁପିସ୍ରେ ମିଳିଯିବ ଗୋଟେ ବକ୍ସ। ଆଣିକି ସେଇଟା ବି ୟୁଜ୍ କରିପାରିବେ। ତ ଏଟା ମୁଁ ଗୋଟେ କମିଶନ ୱାର୍କ ଧରିଥିଲି, ତ ସେଇଟାକୁ ମୁଁ କରିବି, ଯେଉଁଟାର ଅର୍ଡ଼ର ମୋତେ ମିଳିଥିଲା କଳାହାଣ୍ଡିରୁ। ତ ଚାଲନ୍ତୁ, ଡେରି ନ କରିକି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯିଏ ବି ନୂଆ ଅଛନ୍ତି ଭାଇ ଭଉଣୀମାନେ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍, କମେଣ୍ଟ, ସେୟାର ଦବେଇ କରିଦେବେ। ତ ଏଇଭଳିଆ ଇଣ୍ଟରେଷ୍ଟିଂ ଆର୍ଟ ଭିଡ଼ିଓ ମୁଁ ନେଇକି ଆସେ। ତ ଏବେ ଆମେ ଡୋମ୍ସ କଲର୍ ପେନସିଲ୍ରେ, ଯେମିତିକି କହିଲି, ଏଇଟା ୟୁଜ୍ ହେଉଛି। ତ ଆମକୁ ଡାଇରେକ୍ଟ କଲର୍ ପେନସିଲ୍ ଆପ୍ଲାଏ କରିବାକୁ ହେଲେ ସାର୍ପ କରିବାକୁ ପଡ଼ିବ ପେନସିଲ୍ର ଲିଡ଼୍। ତାପରେ ସାର୍ପ କଲା ପରେ ତାପରେ ଧୀରେ ଧୀରେ ଡାଇରେକ୍ଟଲି ଆପଣଙ୍କୁ ଡ୍ର କରିବାକୁ ପଡ଼ିବ ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରିକି। ମୁଁ ଆ ଦେହରେ ଆର୍ଟ ଲାଇନ୍ର ବି ପେନସିଲ୍ ୟୁଜ୍ କରିଛି, 10 ବିଟା, ଯେଉଁଟାକି ଅଧିକା ଟିକେ ଡାର୍କ ହୁଏ, କାହିଁକିନା ଆର ବ୍ଲାକ୍ଟା ବହୁତ ହି ୱିକ୍ ଥାଏ, ଏତେ ଭଲ ଆସେନି। ତ ଡାର୍କ କରିବାକୁ ହେଲେ ଆର୍ଟ ଲାଇନ୍ର 10 ବି ୟୁଜ୍ କରିପାରିବେ। ଆଉ ଆପଣ ଯଦି ଚାରକୋଲ୍ ପେନସିଲ୍ ବି ଅଛି କ୍ୟାମଲିନ୍ର ବ୍ଲାକ୍ର, ତ ଚାରକୋଲ୍ ବି ପେନସିଲ୍ ୟୁଜ୍ କରିପାରିବେ। ତ ଗାଇସ୍, ତ ଏଠି ମୁଁ ଆପଣଙ୍କୁ ଡାଇରେକ୍ଟଲି ବି ଦେଖେଇ ଦେଉଛି ଫଟୋଟା, ରେଫରେନ୍ସଟା ଯେଉଁଟା ଅଛି। ତ ରେଫରେନ୍ସଟାକୁ ମୁଁ ଦେଖିକି କେତେ ପରଫେକ୍ଟ ମୁଁ ବନେଇ ପାରୁଛି, ତ ସେଇଟାକୁ ମୁଁ ଦେଖେଇବି। ଆ ଦେହରେ ଆହୁରି କ'ଣ ସବୁ ଡିଟେଲିଂ ମୁଁ ଆଡ଼୍ କରିପାରିବି, ଯେଉଁଟାକି ବେଟର୍ ହେବ। ଆଉ ଟିକେ ଭଲସେ ଟାଇମିଂ ଦେଇକି କରିମି, ଦେଖିବି କେଉଁ ଭଳିଆ ଲାଷ୍ଟକୁ ରେଜଲ୍ଟ ଆସୁଛି। ଡ୍ରଇଂର ସିମ୍ପଲ୍ ରୁଲ୍ ରହୁଛି ଆମର, ଯେମିତିକି ରହିଲା, ଯେମିତି ଅଧିକା ବ୍ରାଣ୍ଡେଡ଼ ବାଲାର କଲର୍ ମେଟେରିଆଲ୍ ରହୁଛି, ସେଗୁଡ଼ାକ ପ୍ରାୟ ବିଗନର୍ ଆର୍ଟିଷ୍ଟ ଯିଏ ରହୁଛନ୍ତି, ସେ ମିଡ଼ିଲ୍ କ୍ଲାସ୍ ବାଲା ବି ଯିଏ ବି ରହୁଛନ୍ତି ଆମର, ତ ସମସ୍ତେ ଆଫୋର୍ଡ଼ କରିପାରିବେନି, କାହିଁକିନା ଡ୍ରଇଂର ମେଟେରିଆଲ୍ ଗୁଡ଼ା ବହୁତ ହି ରେଟ୍ ଅଧିକା ଆସେ। ତ ସେଇଟା ଆମକୁ ଇଏ କରିବାକୁ ଟିକେ, ସେଇଟା ଆମକୁ ପରଚେସ୍ କରିବାକୁ ଟିକେ ପଇସାର ଆବଶ୍ୟକ ରୁହେ, ଯେଉଁଟାକି ଆପଣ ଆରାମସେ ଯଦି କରିପାରୁଛନ୍ତି 150 200 ଭିତରେ, ତାହେଲେ ଏତେ ବ୍ରାଣ୍ଡେଡ଼ ମେଟେରିଆଲ୍ ବି ଦରକାର ନାହିଁ। ସେଇ ଚିପ୍ ମେଟେରିଆଲରେ ହିଁ ବହୁତ ହି ବଢ଼ିଆ ବଢ଼ିଆ ରେଜଲ୍ଟ ଆସିବ। ମୁଁ ବି ବହୁତ ହି ପେଣ୍ଟିଂ କରିଛି, କିନ୍ତୁ ମୋତେ ଡୋମ୍ସ କଲର୍ ପେନସିଲ୍ ବି ଭଲ ଲାଗେ, କାହିଁକିନା ମୁଁ ବହୁତ ବେଳରୁ ଆ ଉପରେ କାମ କରି ଆସୁଛି ଏ ପେନସିଲ୍ ଉପରେ, ଯେଉଁଥିରେ କି ଆପଣ ବି ୟୁଜ୍ କଲେ ବହୁତ ହି ବଢ଼ିଆ ବଢ଼ିଆ ରେଜଲ୍ଟ ଆ ଦେହରେ ଆସିବ। ମୁଁ ବି ବହୁତ ସାରା ପେଣ୍ଟିଂ ବନେଇଥିଲି ଆମର ଡୋମ୍ସ କଲର୍ ପେନସିଲ୍ରେ। ତ ସେଟାକୁ ମୁଁ ଶୋ ଅଫ୍ କରିଦେଉଛି, ଏଇ ଆପଣ ଦେଖିପାରୁଥିବେ। ତ ଯାହା ବି ଡ୍ରଇଂ ସବୁ ଆପଣ ଦେଖିଲେ, ତ ଏଗୁଡ଼ା ସବୁ ମୁଁ ଡୋମ୍ସ କଲର୍ ପେନସିଲ୍ରେ ହିଁ ବନେଇଛି। ତ ବହୁତ ହି ବଢ଼ିଆ ବଢ଼ିଆ ରେଜଲ୍ଟ ବି ମିଳିଛି ମୋତେ। ଆପଣ ବି ଏଇଭଳିଆ ଟ୍ରାଏ କରନ୍ତୁ, ନିହାତି ଟ୍ରାଏ କରିବା ଦରକାର, କାହିଁକିନା ନ ଟ୍ରାଏ କଲେ ଜାଣିପାରିବେନି କି କଲର୍ର କମ୍ବିନେସନ୍ କେଉଁଟା କ'ଣ ରହୁଛି। ତ ବ୍ରାଣ୍ଡେଡ଼ ମେଟେରିଆଲ୍ ତ ମୁଁ କହିବିନି ପରଚେସ୍ କରିବାକୁ, ତ ଡୋମ୍ସ କଲର୍ ପେନସିଲ୍ ବି ବହୁତ ହି ବଢ଼ିଆ ବଢ଼ିଆ ରେଜଲ୍ଟ ଦେଖିବାକୁ ପାଇବେ। ତ କିଛି ବି ସେମିତି ନାହିଁ, ମେଟେରିଆଲ୍ ଅଧିକା ଦାମ ହେଲେ କରିପାରିବେ, ନହେଲେ ନାହିଁ, ସେମିତି କିଛି ନଥାଏ। ତ ଆପଣଙ୍କୁ ସେଇ ଚିପ୍ ମେଟେରିଆଲରେ ବି ବହୁତ ବଢ଼ିଆ ବଢ଼ିଆ ରେଜଲ୍ଟ ମିଳିପାରିବ। ତ ଭିଡ଼ିଓଟାକୁ ରିକ୍ୱେଷ୍ଟ କି ସମସ୍ତେ ଫୁଲ୍ଲି ଦେଖନ୍ତୁ ଆଉ ଭିଡ଼ିଓଟାକୁ ସେୟାର କରନ୍ତୁ ଆପଣ ସାଙ୍ଗମାନଙ୍କ ସହିତ, ଯିଏ ବି ଆର୍ଟ ଉପରେ ଇଣ୍ଟରେଷ୍ଟେଡ଼ ଅଛନ୍ତି, କାହିଁକିନା ବହୁତ ହି ହେଲ୍ପ ମିଳିବ ଏ ଭିଡ଼ିଓ ମାଧ୍ୟମରୁ ଆପଣମାନଙ୍କୁ। ତ ଭିଡ଼ିଓଟାକୁ ଏବେ ଦେଖନ୍ତୁ, ମୁଁ ଯେଉଁଠି ଯାହା କହିବା କଥା ଆଉ କିଛି କହିବି, ଯେଉଁ ଯେଉଁ ପାର୍ଟରେ ମୁଁ କ'ଣ ସବୁ କଲର୍ ୟୁଜ୍ କଲି, କ'ଣ ନାହିଁ। ସୋ ଗାଇସ୍, ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ବି ଆପଣଙ୍କୁ ଦେଖାଉଛି। ଯଦି ମୁଁ ହେଇ ଦେଖାଉଛି ସ୍କ୍ରିନ୍ ଆଗରେ ଆପଣଙ୍କୁ, ଏଇ ଯେଉଁ କଲର୍ ପେନସିଲ୍ଟା ଆପଣ ଦେଖୁଛନ୍ତି, ତାର ପ୍ରାଇସ୍ କେତେ ରହୁଛି ଆପଣ ଥରେ ଦେଖନ୍ତୁ ଠିକ୍ସେ। ଆର ପ୍ରାଇସ୍ ରହୁଛି 22,839। ଭାଇ, ଜଣେ ଯଦି 22,000 ଟଙ୍କା ଦେଇକି ଯଦି ଗୋଟେ କଲର୍ ସେଟ୍ ଆଣିବ, 120ଟା ମଲ୍ଟିପୁଲ୍ କଲର୍ ରହୁଛି ଆ ଦେହରେ ସେଟ୍ରେ, ତ ଯଦି 22,000 ଟଙ୍କା ଦେଇକି ଗୋଟେ କଲର୍ ପେନସିଲ୍ ସେଟ୍ ଆଣିବ 120ଟା ପେନସିଲ୍କୁ, ତାହେଲେ ସେ କେତେଟା କମିଶନ ୱାର୍କ କରିବ ଆଉ କେତେଟା ଲୋକ ଅଛନ୍ତି ତାକୁ ସେଇ ଟାଇପ୍ର କମିଶନ ୱାର୍କ ଦେବେ? ତ 22,000 ଟଙ୍କା ନିହାତି ନେଉଛି, ମାନେ ଗୋଟେ କଲର୍ ପେନସିଲ୍ ସେଟ୍ଟା। ତ ଗୋଟେ କଲର୍ ପେନସିଲ୍ ସେଟ୍ ଯଦି 22,000 ଗୋଟେ ନେଉଛି, ତ ମାନେ ଗୋଟେ କମିଶନ ୱାର୍କ ଧର ଆସିଲା, ମାନେ ସେ ଲୋଅର୍ ମିଡ଼ିଲ୍ କ୍ଲାସ୍ ବି ଯିଏ ହେଇଥିବ, ସେ କେମିତି ଆଫୋର୍ଡ଼ କରିବ? ଆମ ଭଳିଆ ପିଲା ତ ଆଫୋର୍ଡ଼ କରିପାରିବେନି ନା। ତ ଆମେ ସେଇଥିପାଇଁ ଚିପ୍ ମେଟେରିଆଲରେ ୟୁଜ୍ କରିକି ଡ୍ରଇଂ କରୁଛନ୍ତି। ତ 22,000ରେ ସେ ଯଦି ବି ଆଣିଲା, ତ ଗୋଟେ ଆର୍ଟ ୱାର୍କ ପିଛା ତାକୁ କେତେ ଟଙ୍କା ପଡ଼ିଯାଉଛି, ମାଇଣ୍ଡରେ ପୁରେଇକି ସେଇଟାକୁ ଭାବିବେ। ତ ଯଦି 22,000 ପଡ଼ିଯାଉଛି ସେ କଲର୍ ପେନସିଲ୍ଟା, ତାହେଲେ ଗୋଟେ କମିଶନ ୱାର୍କ ପିଛା 5,000 ପଡ଼ିଯିବ ସିଙ୍ଗଲ୍ ଫେସ୍। କାହିଁକିନା 120ଟା ପେନସିଲ୍ ନା, ଗୋଟେ କମିଶନ ୱାର୍କ ବନେଇବା ଭିତରେ ସେ ବ୍ଲାକ୍ କଲର୍ ବି ହଉ କି ବଡି କଲର୍ ହଉ କି ବ୍ରାଉନ୍ କଲର୍ ହଉ, ଯେକୌଣସି କଲର୍ ଆମର ରହୁଛି, ତ ସେଟା ଆମେ ସେଟାକୁ ଆଫୋର୍ଡ଼ କରିପାରିବାନି। ଯାହା ବି କଲର୍ ହଉ, ଗୋଟେ କମିଶନ ୱାର୍କ ପିଛା ସେଟା ଆପଣଙ୍କର କଲର୍ର ସବୁ ପଳେଇବ। ମାନେ ଗୋଟେ ଲିଡ଼୍ ବି ଯଦି ଆପଣ ନେଇଥିବେ, ଗୋଟେ ଲିଡ଼୍ ବି ଆପଣ ଯଦି ହେଇ ମୁଁ ଦେଖାଉଛି, ଯଦି ଗୋଟେ ଲିଡ଼୍ ଆପଣ ଏଇଭଳିଆ ବି ନେଇଥିବେ ଫୁଲ୍ ନା, ତ ଗୋଟେ କମିଶନ ୱାର୍କରେ ସେ ଏତିକି ସରିଯାଇଥିବ। ତାହେଲେ ଲାଭ କ'ଣ? 5,000 ଟଙ୍କା କିଏ ଦେବେ କି? ସେଇ ତ ହେଉଛି କଥା। ତ ଆପଣଙ୍କୁ ଚିପ୍ ମେଟେରିଆଲ୍ ବି ଯଦି କରୁଛ, ଭଲସେ ଟାଇମ୍ ଦେଇକି କର, ଏଫର୍ଟ ଲାଗିବ, ଭଲସେ ଆରାମସେ କରିବ, କିଛି ମାନେ ଅସୁବିଧା କୌଣସି ହେବନି। ଆରାମସେ କର, ଯେ ଯାହା ବି ଅଛି ସେଇଥିରେ କର। କରୁ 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 ଅଟୋମେଟିକ୍ ଆପଣ ଯଦି ସେଇଭଳିଆ ଭଲସେ ବନେଇଲେ, କାମ ଆପଣଙ୍କ ପଛକୁ ପଛ ମିଳିଲା କମିଶନ ୱାର୍କ, ତାହେଲେ ଆପଣ କିଣିକି କରିପାରିବେ। ତ ଭିଡ଼ିଓଟାକୁ ଦେଖନ୍ତୁ। ତ ମୁଁ ଆ ଦେହରେ ବି ୱାଟର କଲର୍ ବି ୟୁଜ୍ କରିମି ପ୍ରାୟ ବହୁତ ଗୁଡ଼ିଏ ଜାଗାରେ। ତ ସାର୍ଟର ଯେଉଁ ପାର୍ଟ ପୋଜିସନ୍ ଗୁଡ଼ା ରହୁଛି ଟି ସାର୍ଟର, ତ ସେଇଗୁଡ଼ାରେ ମୁଁ ୱାଟର କଲର୍ ବି ୟୁଜ୍ କରିମି। କାହିଁକିନା ଗୋଟିଏ ପ୍ରକାର କଲର୍ ପେନସିଲ୍ରେ କରିବାଟା ତ ହେଉଛି, କଲର୍ ପେନସିଲ୍ ହେବ, କିନ୍ତୁ ଯେଉଁଗୁଡ଼ା ଅଧିକା ଏରିଆ ଗୁଡ଼ା ଅଧିକା କଭର୍ କରିବାକୁ ପଡ଼ିବ, ସେଗୁଡ଼ା ତୁମେ ୱାଟର କଲର୍ରେ କରିପାରିବ। ନହେଲେ ଡୋମ୍ସର ବି ଆସୁଛି ଯେଉଁ ଆମର ବ୍ରସ୍ ପେନ୍, କ୍ୟାମଲିନ୍ର, ଡୋମ୍ସର, ତ ତାକୁ ବି ୟୁଜ୍ କରିପାରିବ। ତ ମୋ କତିରେ ଡୋମ୍ସର କଲର୍ଟା ନାହିଁ, ବ୍ରସ୍ ପେନ୍ଟା, ତ ଆପଣ ଏଇଟା ବି ୟୁଜ୍ କରିପାରିବେ। ୱାଟର କଲର୍ ବହୁତ ବଢ଼ିଆ ହେବ। ୱାଟର କଲର୍ର ବେସ୍ ଲେୟର୍ ଫାଷ୍ଟ ଦେଇସାରିଲା ପରେ ଲାଇଟ୍ ହଉ କି ଡାର୍କ ହଉ, ଯେଉଁଭଳି କରୁଛନ୍ତି ସେଇଭଳିଆ ବେସ୍ ଲେୟର୍ ଦେଲା ପରେ ତାପରେ ଆପଣ ତାପରେ କଲର୍ ପେନସିଲ୍ ବି ମାରିକି କରିପାରିବେ। କିନ୍ତୁ ଗୋଟେ କୋଟ୍ ଚଢ଼େଇବାକୁ ପଡ଼ିବ, ଏଇ ହେଉଛି କଥା। ନହେଲେ କଲର୍ ପେନସିଲ୍ ବି ହେଇପାରିବ। ସେଇ ଜିନିଷଟା କେଉଁଥିରେ ହୁଏ, ମାନେ ଯଦି ଅଧିକା ବ୍ରାଣ୍ଡେଡ଼ ମେଟେରିଆଲ୍ ଆଣିବେ କଲର୍ ପେନସିଲ୍ର, ପ୍ରିଜମା କଲର୍ ହେଲା କି ଅପ୍ସରା ବି ହେଉଛି, ଅପ୍ସରାରେ ତା ଦେହରେ ଅଏଲି ଅଂଶଟା ଅଧିକା ଥାଏ, ଯେଉଁଟାକି କିଛି ବି କୌଣସି ୱାଟର କଲର୍ ହଉ କି ବ୍ରସ୍ ପେନ୍ ୟୁଜ୍ କରିବାକୁ ପଡ଼େ ନାହିଁ। ତ ସେଇ ଜିନିଷଟା ଯାହା ବି ହେଲେ ଚିପ୍ ମେଟେରିଆଲ୍ ନା, ତ ସେଟା ଆପଣଙ୍କୁ ଆଭଏଡ଼ କରିବାକୁ ପଡ଼ିବ। କାହିଁକିନା ଚିପ୍ ମେଟେରିଆଲ୍ ହେଲା ବୋଲି ତା ଦେହରେ ଆପଣଙ୍କୁ ୱାଟର କଲର୍ ବି ମିକ୍ସ କରିପାରିବେ। ଯଦି ୱାଟର କଲର୍ ନାହିଁ, ମୁଁ ଆର ବି ନେକ୍ସଟ ଭିଡ଼ିଓରେ କହିଥିଲି କି ୱାଟର କଲର୍ କେତେ ଏଇଟା ସେଟ୍ ଆସୁଛି, କ'ଣ ଆସୁଛି, କ୍ୟାମଲିନ୍ ଉପରେ ବି କହିଥିଲି। ତ ନେକ୍ସଟ ଭିଡ଼ିଓରେ ବି ସେଇଟାକୁ ଦେଖିଦେବେ ଯଦି ଦେଖିନାହାନ୍ତି ମୋ ପ୍ରୋଫାଇଲ୍କି ଯାଇକି। ସେ ଦୁଇଟାଙ୍କ ଜିନିଷ ରହୁଛି ନା, ତ ପ୍ରିଜମା କଲର୍ ହଉ, ଅପ୍ସରା କଲର୍ ହଉ, ଆ ଦେହରେ ଅଏଲି ଅଂଶଟା ଅଧିକା ଥାଏ। ସେଇ ଅଏଲି ଅଂଶଟାକୁ ଏଇଟା ଟିକେ କଭର୍ କରିବା ପାଇଁ ୱାଟର କଲର୍ ଆପଣ ୟୁଜ୍ କରିପାରିବେ, ଇଜିଲି ହେଇପାରିବ, ପ୍ରୋବ୍ଲେମ୍ କିଛି ହେବନି। କାହିଁକିନା ମୁଁ ବି ବହୁତ ୱାଟର କଲର୍ରେ ବି ୟୁଜ୍ କରିକି କରିଛି। କନସେପ୍ଟ ସବୁ ବୁଝିବାକୁ ପଡ଼ିବ, ନହେଲେ ସେମିତି ଡ୍ରଇଂ ତ କରିଦେଉଛନ୍ତି, ବହୁତ ହି ଖରାପ ଦେଖାଯାଉଛି ବିଗନର୍ ମାନେ ବି ଯେଉଁମାନେ କରୁଛନ୍ତି। ଆଉ ଆପଣଙ୍କୁ ଗୋଟେ ଗୋଟେ ପାର୍ଟ ଦେଖିକି ଭଲସେ ବନେଇବାର ଅଛି। ତ ଫୁଲି ଏନ୍ଜୟର ସହିତ ଏବେ ଭିଡ଼ିଓଟାକୁ ଦେଖନ୍ତୁ। I Hope କି ଡୋମ୍ସ କଲର୍ ପେନସିଲ୍ ଉପରେ ବହୁତ ହି ଗୁଡ଼ିଏ ମୁଁ କହିଲି ଯାହା ବି କହିବା କଥା। ତ ଆଉ ଯାହା ବି ଆପଣ ନ ଜାଣିଥିବେ, ମୋତେ କମେଣ୍ଟରେ କହିବେ, ମୁଁ ତା ଉପରେ ବି ନୂଆ ନୂଆ ଭିଡ଼ିଓ ଆଣିବି। ଯଦି ବି ଡୋମ୍ସ କଲର୍ ପେନସିଲ୍ର ୟୁଜ୍ କରିକି ବି କହିବାକୁ କହିବେ, ତ ତାପରେ ଆହୁରି ବି ନୂଆ ନୂଆ ଭିଡ଼ିଓ ଆଣିବି। ତ ମୋର ଚେଷ୍ଟା ରହିବ ସବୁବେଳେ ମୁଁ ଆପଣଙ୍କୁ କିଛି ନୂଆ ନୂଆ ଇଣ୍ଟରେଷ୍ଟିଂ ଜିନିଷ ଦେଖିବାକୁ ଚାହିଁବି। ତ ସେଇଥିପାଇଁ ଆମ ଚ୍ୟାନେଲକୁ ପୁରା ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ଆଉ ଅଧିକାରୁ ଅଧିକା ସେୟାର କରିବେ ଭିଡ଼ିଓଟାକୁ, କାହିଁକିନା ଏତେ ସାରା ମେହନତ କରୁଛି ଭାଇ ଆପଣମାନଙ୍କ ପାଇଁ। ତ let's enjoy the video.